ପ୍ରାୟ ଏ ଯାତ୍ରା ସାରିକି ବର୍ତ୍ତମାନ ଆସିଲୁ। ଯାତ୍ରା ପେଣ୍ଠ ଯୋଉଠି ହଉଥିଲା, ପାଞ୍ଚ ପାଟି ଆମେ ପଢିଦେଲୁ, କୋଉଠି କେହି କହୁନାହାନ୍ତି। କେବଳ ସବୁ ସାମ୍ବାଦିକ ବନ୍ଧୁ ନୁହେଁ, କିଛି ସାମ୍ବାଦିକ ବନ୍ଧୁ ଅଛନ୍ତି ଭାଇ, ତମେ ଦି ଅକ୍ଷର ମଧ୍ୟ କହୁଛ, ମାଇପ ଝିଅକୁ ଆସିପାରୁନାହାନ୍ତି। ବେଶୀ ଆଉଛନ୍ତି, ବେଶୀ ଆମକୁ ଦେଖୁଛନ୍ତି, ବେଶୀ ଦେଖୁଛନ୍ତି ଆଉ ଇଙ୍ଗିତ କରି କହୁଛନ୍ତି, ଭାଇ ହେଲାନି ଟିକେ କୁହ, ଭେଜ ନନ ଭେଜ ଦିଟାଯାକ କୁହ। ତେଣୁକରି ସମାଜକୁ ସୁହାଇଲା ଭଳି ସବୁ ବର୍ଗ ଲୋକଙ୍କ ପାଇଁ ଆମେ ଅଭିନୟ କରୁ। ଆଉ ଏଇ ଯୋଉ ଗୁଜବ ଉଠଉଛନ୍ତି କମେଡିଆନ ମାନେ, ଦି ଅର୍ଥ ଶବ୍ଦ କହୁଛନ୍ତି, ଆଜ୍ଞା ଟିକେ କମେଇ ଦିଅନ୍ତୁ, ଆମ ସାଙ୍ଗରେ ପେଣ୍ଡାଲ ବୁଲନ୍ତୁ, ତାପରେ ଦେଖିବେ ଇଏ କ'ଣ କହୁଛି। ବେଶୀ କିଛି କହିବି ନାହିଁ, ଏଇଟା କହୁଛି। ପାଠ ପଢା ହଉନି, ପାଠ ପଢା କେମିତି ହବ? ମାଷ୍ଟର ତ ସ୍କୁଲକୁ ଆସିଲେ ତିନିଟା ଜିନିଷ କହୁଥିଲେ, ଦଣ୍ଡି, ହାଣ୍ଡି, ରାଣ୍ଡି। ମାନେ ସ୍କୁଲ ଆସିଲେ କେତେ ଛୁଆକୁ କେତେ ଡାଲି, କେତେ ଚାଉଳ, କେତେ ଆଳୁ, କେତେ ପରିବା, କେତେ କ'ଣ ସବୁ ଓଜନ କରି ରଖିଲେ। ତାପରେ ଆସିଲେ ଖୋଜିଲେ ହାଣ୍ଡି। କାଲି ହାଣ୍ଡି ରୋଷେଇ ତ ମଜା ହେଇନଥିବ, ସେ କୋଉଠି ଅଛି, କେମିତି ମାଜିବେ, କ'ଣ କରିବେ, ସବୁ ଗୋଟେଇ ଆଣିକି ତାକୁ ରଖିଲେ। ତାପରେ ଖୋଜିଲେ ରାଣ୍ଡି। ତାପରେ ଖୋଜିଲେ ରାଣ୍ଡି, ମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବ ଯିଏ, ସେ ଅସହାୟ ବିଧବା ମହିଳା ହେଇଥିବା ଦରକାର। ତେଣୁ ଗୋଟେ ମାଷ୍ଟରଙ୍କର ରାଣ୍ଡି ଖୋଜିବା ଆରମ୍ଭ ହେଇଗଲା, ଆଉ ସେ ପାଠ ପଢେଇବେ କୋଉଠି? ଜୟ ଜଗନ୍ନାଥ।